ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ତୁମର ପ୍ରଥମ ଅଧ୍ୟାୟ ସେଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ତୁମର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ପରିମେୟ ସଂଖ୍ୟା ପୂର୍ବରୁ ଆମେ ଅନ୍ୟାନ୍ୟ ଯେଉଁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ତାକୁ ଆମେ କହୁଛେ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ବା ତାକୁ କହୁଛେ କ'ଣ? ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ଆମେ ସେ ସେଟ୍ଟିକୁ କ'ଣ ନେଉଛେ? ଏନ୍ ସେଟ୍ ନେଉଛେ। ଏନ୍ ସେଟ୍ ପ୍ରଥମ ଗଣନ ସଂଖ୍ୟା କେଉଁଟା ଆମେ ନେଉଛେ? ପ୍ରଥମ ଗଣନ ସଂଖ୍ୟା 1, 2, 3, 4, 5, ଏଭଳି ଆମେ ତା'ର ବୃହତ୍ତମ ଗଣନ ସଂଖ୍ୟା କିଛି ନାହିଁ। ତେଣୁ ଇଏ ଗୋଟିଏ ଅସୀମ ସେଟ୍। ଠିକ୍ ଅଛି? ତେଣୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ସେଟ୍ ବୋଲି ନେଉଛେ। ତାପରେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ସାମଗ୍ରିକ ସଂଖ୍ୟା ବି କୁହାଯାଏ। ଠିକ୍ ଅଛି? ସାମଗ୍ରିକ ସଂଖ୍ୟା ବା ତାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାକୁ ତାକୁ ଆମେ ଏନ୍ ସେଟ୍ ନ ନେଇ ଏଇଟା ଏନ୍ ଷ୍ଟାର ନିଆଯାଏ ବା ତାକୁ ଡବ୍ଲ୍ୟୁ ସେଟ୍ ନିଆଯାଏ। ଠିକ୍ ଅଛି? ଯେତେବେଳେ ଆମେ କହୁଛେ, ମନେକର ତୁମ ପାଖରେ 5 ଟଙ୍କା ଥିଲା, ତୁମେ ବଜାରକୁ ଗଲ, 5 ଟଙ୍କା ଦେଇ ଗୋଟିଏ କଲମ କିଣି ନେଇ ଆସିଲ। ତେଣୁ ତୁମ ପାଖରେ ଆଉ କିଛି ରହିଲାନି। ତେଣୁ ତୁମ ପାଖରେ କେତେ ଟଙ୍କା ରହିଲା? 0 ଟଙ୍କା ରହିଲା। ତେଣୁ ଯେ ସେ ଶୂନ, ସେଇଟା ହେଉଛି ଭାରତୀୟମାନଙ୍କର ଅବଦାନ। ଠିକ୍ ଅଛି? ଏ ଯେଉଁ ଶୂନ ଗୋଟେ ସଂଖ୍ୟା, ତେଣୁ ଆଗରୁ ଆମେ ସବୁ ଗଣନ ସଂଖ୍ୟା ବ୍ୟବହାର କରିଥିଲେ, 1, 2, 3, 4, 5 ଏମିତି ଗଣିଥିଲେ। ତେଣୁ ଶୂନ ଗୋଟେ ସଂଖ୍ୟା ଯେଉଁଟାକି ଗଣନ ସଂଖ୍ୟା କ୍ଷେତ୍ରରେ ବା ଗଣିତ କ୍ଷେତ୍ରରେ ବହୁତ ମାତ୍ରାରେ ବ୍ୟବହାର କରାହେଇଛି। ତାପରେ ତାକୁ ଯୋଗ କରି ସେଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ତିଆରି କରାଗଲା, ଯେଉଁଟା ଏନ୍ ଷ୍ଟାର ବୋଲି ନେଉଛେ। ତେଣୁ ଏଠି ଆରମ୍ଭ ହେଲା 0, 1, 2, 3, 4 ଏଇଭଳି। ତେଣୁ ଗଣନ ସଂଖ୍ୟାରେ ଯେହେତୁ 0 କେବଳ ଯୋଗ କରିଦିଆଗଲା, ସେଠି ସ୍ୱାଭାବିକ ସଂଖ୍ୟା ଥିଲା, ଏଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ସାମଗ୍ରିକ ସଂଖ୍ୟା ବି କୁହାଯାଏ। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ସିମ୍ବଲ ଜେଡ୍ ନେଇପାରୁଛେ, ଆଇ ମଧ୍ୟ ନେଇପାରୁଛେ। ଇଣ୍ଟିଜର ଯେହେତୁ ଏଟା, ତେଣୁ ଆମେ ତାକୁ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ବା ଆଇ ନେଇପାରୁଛେ। ତେଣୁ ଏଠି ରହିଲା କ'ଣ? ଯେତେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦେଖିବା, ଯେତେବେଳେ ରହିଲା ଆମେ ସଂଖ୍ୟା ରେଖାରେ ଯଦି ନେବା, ଏଠି ମନେକର 0, ±1, ±2, ±3, ଏଇଭଳି ଭାବରେ। ଠିକ୍ ଅଛି? ଅର୍ଥ ସଂଖ୍ୟା ରେଖାରେ ଆମେ ଦେଖୁଛେ 0 ରହିବ। ଦକ୍ଷିଣ ପାର୍ଶ୍ୱରେ ଆମେ ନେଉଛେ ଡାହାଣକୁ 1, 2, 3, 4, 5 ଏମିତି କରି ନେଉଛେ। ଏପଟେ -1, -2, -3 ଏମିତି କରି ନେଉଛେ। ତେଣୁ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ହେଉଛି? ସବୁଠାରୁ ସାନ ସଂଖ୍ୟା କେହି ବି ଜାଣିନେ, କାରଣ -1, -2, -3 ଏମିତି ଯେତେ ଅଧିକ ନେବ ସିଆଡ଼େ, ତେଣୁ ମାଇନସ୍ ଯେତେ ଅଧିକ ନେବ ସେଟା ହେଇଗଲା ସାନ ହେଇଗଲା। ତେଣୁ ସବୁଠାରୁ ସାନ ସଂଖ୍ୟା ଜାଣିନେ କି ସବୁଠାରୁ ବଡ଼ ସଂଖ୍ୟା କେହି ଜାଣିନେ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସାନ ସଂଖ୍ୟା ଏବଂ ସବୁଠାରୁ ବଡ଼ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ନାହିଁ, କିନ୍ତୁ ଠିକ୍ ମଝିରେ ରହିଲା କି 0। ଠିକ୍ ଅଛି? ତାପରେ ଆଉ ଯାହା ରହିଲା ଆମେ ନିର୍ଣ୍ଣୟ କରିବା ଏଠି ପରିମେୟ ସଂଖ୍ୟା। ତାପରେ ଆସିଲା ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାକୁ ଆମେ ନେଉଛେ କ୍ୟୁ ସେଟ୍। ତେଣୁ ଏଠି ଯେଉଁଠି ଆମେ ନେଉଛେ ପି ଏବଂ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏଠି ଯେଉଁ ନେଇଛେ ଆମେ, ଯେଉଁଠି ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରୁଛେ, ଯେଉଁଠି ପି ବାଇ କ୍ୟୁ, ଯେଉଁଠି q not equal to 0 ଏବଂ P O Q belongs to Z। ଠିକ୍ ଅଛି? ଆମେ ଏ ଯେଉଁ ପରିମେୟ ସଂଖ୍ୟା ସେଟ୍ରେ ଆମେ ଦେଖୁଛେ, ଏଟାକୁ କ'ଣ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ଯେଉଁଠି q not equal to 0, ହର କେବେ ଶୂନ ହେବନି। ଆମେ ଯେକୌଣସି ସଂଖ୍ୟାକୁ ଆମେ ଭାଗ ସଂଖ୍ୟା ଭାଗ କରିପାରିବା ଏମିତି, ପି ଆଉ କ୍ୟୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା। ଠିକ୍ ଅଛି? ପି ଏବଂ କ୍ୟୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, କିନ୍ତୁ ହର ଶୂନ ହେବନି। କ୍ୟୁ ଆମେ ହରଟାକୁ ଶୂନ ନେବାନି। ତେଣୁ ଯଦି ପି ବାଇ କ୍ୟୁ ଯେକୌଣସି ସଂଖ୍ୟା ଆମେ ନେବା ପୂର୍ଣ୍ଣ ସଂଖ୍ୟା, ମନେକର 1 2, ତେଣୁ 1/2, 1/2 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ମନେକର 3 3 ଚଳିବ, 3/3 ମାନେ 1, 1 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ 0/5 ଏମିତି ହେଇପାରିବ। 0/5 ମାନେ କେତେ? 0। ତେଣୁ ସେଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଆମେ କହିପାରିବାନି 5/0, ଏଭଳି କହିପାରିବାନି, କାରଣ 5/0 କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରି ହୁଏ ନାହିଁ। ତେଣୁ କୌଣସି ସଂଖ୍ୟା ଏଠି ନେବା ପି ଓ କ୍ୟୁ, ପି ଆଉ କ୍ୟୁ ନେଉଛେ, ଦୁଇଟି ଯାକ ଆମେ ନେଉଛେ ପୂର୍ଣ୍ଣ ସଂଖ୍ୟା, ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ନେବା, କିନ୍ତୁ ସର୍ତ୍ତ ହେଉଛି କ'ଣ? ହରରେ ଶୂନ ରହିବନି। ତେଣୁ ଏଭଳି ଆମେ ଯେତେ ସଂଖ୍ୟା ସବୁ ପ୍ରକାଶ କରିପାରିବା, ସେସବୁ ଆସିଲା ପରିମେୟ ସଂଖ୍ୟା। ତେଣୁ ଏଠି ତାକୁ ଦେଖିବା, ପରିମେୟ ସଂଖ୍ୟାର ଧର୍ମ କିଛି ଦେଖିବା। ଠିକ୍ ଅଛି। ପରିମେୟ ସଂଖ୍ୟାର ଯେଉଁ ଧର୍ମରେ ପ୍ରଥମେ ତୁମର ଦିଆହେଇଛି ସମ୍ବୃତ୍ତି ନିୟମ। ଯେ ସମ୍ବୃତ୍ତି ନିୟମ ପ୍ରଥମେ ଦିଆହେଇଛି ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମ ଦିଆହେଇଛି। ସମ୍ବୃତ୍ତି ନିୟମ ଆମେ କହିଲେ ଦେଖିବା, ଯେତେବେଳେ ସ୍ୱାଭାବିକ ସଂଖ୍ୟା କହୁଛେ, ମନେକର ସ୍ୱାଭାବିକ ସଂଖ୍ୟାରେ ସମ୍ବୃତ୍ତି ନିୟମ କଥା ଦେଖୁଛେ, ଯୋଗ ସମ୍ବୃତ୍ତି ନିୟମ ଯେତେବେଳେ ଦେଖୁଛେ, ଏଠି ଚାରୋଟି ପ୍ରକ୍ରିୟା, ଗାଣିତିକ ପ୍ରକ୍ରିୟା ଆମେ ଜାଣିଛେ: ଯୋଗ, ବିୟୋଗ, ଗୁଣନ, ହରଣ। ଠିକ୍ ଅଛି। ଯେତେବେଳେ ଯୋଗ ପ୍ରକ୍ରିୟା କଥା ଦେଖିବା, ମନେକର 1 ଗୋଟିଏ ସଂଖ୍ୟା ଗଣନ ସଂଖ୍ୟା, 5 ଗୋଟିଏ ଗଣନ ସଂଖ୍ୟା। ତେଣୁ 1 ପ୍ଲସ୍ 5 ସେଠି କ'ଣ ଆସିଲା? 6। ସେଟା ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେଣୁ ଯୋଗ ସମ୍ବୃତ୍ତି ନିୟମର ଯେତେବେଳେ ଯୋଗ ପ୍ରକ୍ରିୟା କଥା ଦେଖୁଛେ, ଯଦି ଏମ୍ ଗୋଟିଏ ଗଣନ ସଂଖ୍ୟା, ଏନ୍ ଗୋଟିଏ ଗଣନ ସଂଖ୍ୟା, ତେଣୁ ଏମ୍ ପ୍ଲସ୍ ଏନ୍ ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ଠିକ୍ ଅଛି। ତେଣୁ ଏମ୍ ଯଦି belongs to N, N belongs to N, ତେଣୁ M plus N belongs to N। ଠିକ୍ ଅଛି। ଯେକୌଣସି ଦୁଇଟି ଗଣନ ସଂଖ୍ୟାକୁ ନେଇ ଆମେ ଯଦି ଯୋଗ କରିବା, ସେଇଠି ମଧ୍ୟ ଗୋଟିଏ ଗଣନ ସଂଖ୍ୟା ଆସିବ। ଠିକ୍ ଅଛି। ତାପରେ ଦେଖିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଯେତେବେଳେ ଦେଖୁଛେ, ତେଣୁ ବିୟୋଗ ପ୍ରକ୍ରିୟା ଦେଖିବା, ଯଦି ମନେକର ଗୋଟେ ଉଦାହରଣ ନେବା, 5 ଗୋଟିଏ ଗଣନ ସଂଖ୍ୟା, 3 ଗୋଟିଏ ଗଣନ ସଂଖ୍ୟା। 5ରୁ ଯଦି 3 ବିୟୋଗ କରିଦେବା, ତେଣୁ ସେଠି କ'ଣ ଆସିଲା? 5 ମାଇନସ୍ 3 2, ସେଇଟା ଗୋଟେ ଗଣନ ସଂଖ୍ୟା। କିନ୍ତୁ ବିପରୀତ କ୍ରମରେ ଯଦି ଆମେ ନେଉଛେ, ମନେକର 2 ଗୋଟିଏ ଗଣନ ସଂଖ୍ୟା, 5 ଗୋଟିଏ ଗଣନ ସଂଖ୍ୟା, 2 ମାଇନସ୍ 5 ତାହେଲେ କେତେ ଆସିଲା? -3। -3 ଗୋଟେ ଗଣନ ସଂଖ୍ୟା ନୁହେଁ। ଠିକ୍ ଅଛି। ତେଣୁ ସମ୍ବୃତ୍ତି ନିୟମ, ବିୟୋଗର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଯୋଗ ପ୍ରକ୍ରିୟା କହିଲେ ସମ୍ବୃତ୍ତି ନିୟମ ପାଳନ କଲା, କିନ୍ତୁ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ସେମିତି ନେବା ଗୁଣନ। ଯେତେବେଳେ ଆମେ ଏସବୁ ନେଉଛେ ଆମେ ସ୍ୱାଭାବିକ ସଂଖ୍ୟା ପାଇଁ, ଠିକ୍ ଅଛି, ସ୍ୱାଭାବିକ ସଂଖ୍ୟା ପାଇଁ ଆମେ ନେଇଛେ। ଯେତେବେଳେ ଦେଖିବା ମନେକର ଗୁଣନ ପ୍ରକ୍ରିୟାରେ ସେମିତି ନେବା, ମନେକର 5 ଗୋଟେ ଗଣନ ସଂଖ୍ୟା, 3 ଗୋଟେ ଗଣନ ସଂଖ୍ୟା, 5କୁ 3 ଗୁଣି ଦେବା 15, ସେ ମଧ୍ୟ ଗୋଟେ ଗଣନ ସଂଖ୍ୟା। ଠିକ୍ ଅଛି। ଏମିତି ଯେକୌଣସି ଆମେ ଗଣନ ସଂଖ୍ୟା ନେବା, ଯେକୌଣସି ଦୁଇଟି ଗଣନ ସଂଖ୍ୟାକୁ ଯଦି ଗୁଣନ କରିଦେବା, ଗୁଣଫଳ ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ଗୁଣନ ପ୍ରକ୍ରିୟା ପାଳନ କରେ। ଠିକ୍ ଅଛି। ତାପରେ ଦେଖିବା ଭାଗକ୍ରିୟା। ଯେତେବେଳେ ଆମେ ଭାଗକ୍ରିୟା କହୁଛେ, ତେଣୁ ଏଠି କ'ଣ ଦେଖିବା, ମନେକର 2 ଗୋଟିଏ ଗଣନ ସଂଖ୍ୟା ନେଲେ, 3 ଗୋଟେ ଗଣନ ସଂଖ୍ୟା ନେଲେ, 2/3, 2/3 ଗୋଟେ ଗଣନ ସଂଖ୍ୟା କି ନୁହେଁ। ତେଣୁ ସମ୍ବୃତ୍ତି ନିୟମ, ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ଏଭଳି ଭାବରେ ଆମେ ସମ୍ବୃତ୍ତି ନିୟମ ବିଷୟରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମଧ୍ୟ ଆମେ ଦେଖିପାରିବା। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେତେବେଳେ ଆମେ ଦେଖିବା, ଏଟା ସ୍ୱାଭାବିକ ସଂଖ୍ୟା ଦେଖିଥିଲେ, ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାରେ ଦେଖିବା, ପୂର୍ଣ୍ଣ ସଂଖ୍ୟାରେ ଦେଖିବା, ସେମିତି ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଯଦି ଯୋଗ କରିବା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେବା, -1 ଗୋଟେ ସଂଖ୍ୟା ନେବା, -3 ଗୋଟେ ନେବା, -1ରେ ଯେତେବେଳେ -3 ଯୋଗ କରୁଛେ -4 ଆସୁଛି, ତେଣୁ ସେଇଟା ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। 0 ନେବା, -1 ନେବା, 0 -1 ଯୋଗ କଲେ -1, ତେଣୁ -1 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତେଣୁ ସେଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମଧ୍ୟ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଠିକ୍ ଅଛି। ତାପରେ ଦେଖିବା ବିୟୋଗ। ବିୟୋଗ ପ୍ରକ୍ରିୟାରେ କ'ଣ ଆସୁଥିଲା? ଯେକୌଣସି ଦୁଇଟି ଆମେ ପୂର୍ଣ୍ଣ ସଂଖ୍ୟା ନେବା। ଠିକ୍ ଅଛି। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ତାକୁ ବିୟୋଗ କରିବା, ମନେକର 2 ମାଇନସ୍ 3, 2 ମାଇନସ୍ 3 ମାନେ -1। ଠିକ୍ ଅଛି। ତେଣୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ଆମେ ଯଦି ବିୟୋଗ କରିବା, ମନେକର 0 ଆଉ ଗୋଟେ -5, 0 ମାଇନସ୍ ମାଇନସ୍ 5 କଲେ 0 ପ୍ଲସ୍ 5, 5 ହେଇଗଲା। ମନେକର ନେବା 3 ଆଉ ଗୋଟେ ନେବା 7, 3 ମାଇନସ୍ 7 -4, -4 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟା ଯେତେବେଳେ ସ୍ୱାଭାବିକ ସଂଖ୍ୟାରେ କହୁଥିଲେ ସମ୍ବୃତ୍ତି ନିୟମ ପାଳନ କରୁନଥିଲା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଠିକ୍ ଅଛି। ଗୁଣନ ପ୍ରକ୍ରିୟା ତାର ଦେଖିବା। ଯେକୌଣସି ଦୁଇଟି ଗୁଣନ ଆମେ ପୂର୍ଣ୍ଣ ସଂଖ୍ୟା ନେବା, ମନେକର 3 ଗୋଟିଏ ସଂଖ୍ୟା, -2 ଗୋଟେ ସଂଖ୍ୟା, 3କୁ -2ରେ ଗୁଣ ଦେବା -6। ତେଣୁ ଏଭଳି ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦୁଇଟି ନେବା, ତାକୁ ଯଦି ଗୁଣନ କରିବା, ସେଇଠି ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ରହିବ। ଠିକ୍ ଅଛି। ଭାଗ କ୍ରିୟାରେ ଦେଖିବା। ଭାଗ କ୍ରିୟାରେ କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ନେବା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେବା, ମନେକର 5 ଗୋଟେ 0, 5କୁ ଯଦି 0 ଭାଗ କରିବା, ଭାଗ କରି ହେବ କି? ହେବନି। ତେଣୁ ଯେତେବେଳେ ଆମେ କହୁଛେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇ ଆମେ ଯଦି ଭାଗ କରୁଛେ, ତାହେଲେ ସେଇଠି ପୂର୍ଣ୍ଣ ସଂଖ୍ୟା ହେଉନି। କାରଣ ଯଦି ଭାଗ କ୍ରିୟାରେ ହର ଯଦି 0 ରହିଗଲା, ତେଣୁ ଭାଗ କ୍ରିୟା ହେବନି, ନିରର୍ଥକ ହେଇଯିବ। ତେଣୁ ଏଠି ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ପରିମେୟ ସଂଖ୍ୟା ସେଟ୍। ଏଠି ସେମିତି ଦେଖିବା ପରିମେୟ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ଯେତେବେଳେ ଦେଖିବା, ଏଠି ମଧ୍ୟ ଯୋଗ ପ୍ରକ୍ରିୟା, ଯେତେବେଳେ ଯୋଗ ପ୍ରକ୍ରିୟା କହୁଛେ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଯଦି ଯୋଗ କରିବା, ପରିମେୟ ସଂଖ୍ୟା ଦେଖିବା, ଯେତେବେଳେ ଯୋଗ ପ୍ରକ୍ରିୟା କହୁଛେ, ସମ୍ବୃତ୍ତି ନିୟମ ପାଇଁ ଯୋଗ ପ୍ରକ୍ରିୟା କହୁଛେ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ସେଇଟା ମଧ୍ୟ ସେଇ ପରିମେୟ ସଂଖ୍ୟା ହେଇକି ରହିବ। ତେଣୁ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବିୟୋଗ ପ୍ରକ୍ରିୟା ଦେଖିବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେବା, ତାକୁ ବିୟୋଗ କରିବା, ବିୟୋଗ କଲେ ମଧ୍ୟ ସେଇଟା ସେଇ ପରିମେୟ ସଂଖ୍ୟା ହିଁ ରହିବ। ତେଣୁ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଠିକ୍ ଅଛି। ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ପ୍ରକ୍ରିୟା ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ନେଇ ଯଦି ଆମେ ଗୁଣନ କରିବା, ତାହେଲେ ମଧ୍ୟ ସେଇଟା ମଧ୍ୟ ସେ ଗୋଟେ ପରିମେୟ ସଂଖ୍ୟା ରହିବ। ତେଣୁ ଗୁଣନ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଯେତେବେଳେ ଭାଗ ପ୍ରକ୍ରିୟା କହୁଛେ, ସେଇଠି ହେବନି। କାହିଁକି? କାରଣ ଆମେ କହିଲେ ହର ଯଦି ଶୂନ ହେଇଗଲା, ଯେକୌଣସି ଆମେ କହିଛେ ଦୁଇଟା ପରିମେୟ ସଂଖ୍ୟା ନେଉଛେ, ଠିକ୍ ଅଛି, ଦୁଇଟି ପରିମେୟ ସଂଖ୍ୟା କହିଲେ ଆମେ କହିବା ଯଦି ଗୋଟେ 5 ଗୋଟେ ସଂଖ୍ୟା, 0 ଗୋଟେ ସଂଖ୍ୟା, ତେଣୁ 5 ବି ପରିମେୟ ସଂଖ୍ୟା, 0 ବି ପରିମେୟ ସଂଖ୍ୟା, 5 ବାଇ 0 ହେଇଗଲେ କ'ଣ ହେଇଗଲା? ନିରର୍ଥକ ଆସିଗଲା। ତେଣୁ ଭାଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ତୁମ ପାଇଁ ଆଉ କିଛି ନିୟମ ଦିଆହେଇଛି, ସେ ବିଷୟରେ ଆଲୋଚନା କରିବା। କ୍ରମ ବିନିମୟ ନିୟମ, ଯେଉଁଟାକି ଅଛି କମ୍ୟୁଟେଟିଭ୍ ଲ। ଠିକ୍ ଅଛି। କ୍ରମ ବିନିମୟ ନିୟମ, ସମ୍ବୃତ୍ତି ନିୟମ ବିଷୟରେ ଆଲୋଚନା କଲେ, ଏବେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଦେଖିବା ପ୍ରଥମେ ସ୍ୱାଭାବିକ ସଂଖ୍ୟାରେ। ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ ଦେଖିବା କ୍ରମ ବିନିମୟ ନିୟମ, ସ୍ୱାଭାବିକ ସଂଖ୍ୟାରେ ଦେଖିବା ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ଅର୍ଥ, ମନେକର ଏ ଗୋଟିଏ ସ୍ୱାଭାବିକ ସଂଖ୍ୟା, ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, a plus b equal to b plus a। ଠିକ୍ ଅଛି। ଆସିଲା ଯୋଗ ପ୍ରକ୍ରିୟା। ତେଣୁ ଯେକୌଣସି ସଂଖ୍ୟା ଦୁଇଟି ନେବା ସ୍ୱାଭାବିକ ସଂଖ୍ୟା, ଯଦି 3ରେ 5 ମିଶାଇବା 8, ତେଣୁ 3ରେ 5 ମିଶାଇଲେ 8, 5ରେ 3 ମିଶାଇଲେ ମଧ୍ୟ 8। ତେଣୁ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି। ଯଦି ବିୟୋଗ ପ୍ରକ୍ରିୟା ନେବା, ବିୟୋଗ ପ୍ରକ୍ରିୟାରେ କ'ଣ ହେବ? ମନେକର କହୁଛେ ଏ ମାଇନସ୍ ବି, ଏଠି ବି ମାଇନସ୍ ଏ ସମାନ ଆସିବ କି? ହେବନି। କାରଣ ଯଦି 2 ମାଇନସ୍ 3 ନେବା, ମାଇନସ୍ 1 ଆସୁଛି, 3 ମାଇନସ୍ 2 କେତେ ଆସିଲା? 1 ଆସିଲା। ତେଣୁ କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାରେ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ସେମିତି କ୍ରମ ବିନିମୟ ନିୟମ ପାଳନ କରିବ, କାରଣ ଏକୁ ଯଦି ବିରେ ଗୁଣିବା ଯାହା, ବିକୁ ଏରେ ଗୁଣିବା ସେୟା ହେବ। ଠିକ୍ ଅଛି। ଯେକୌଣସି ସ୍ୱାଭାବିକ ସଂଖ୍ୟା ନେବା, 3 ଗୋଟେ, 4 ଗୋଟେ, 3 ଚଉକୁ 12, 4 ତିରିକି ମଧ୍ୟ 12। ଠିକ୍ ଅଛି। ତେଣୁ ଏଠି ଗୁଣନ ପ୍ରକ୍ରିୟା ଏଠି ପାଳନ କରେ, କ୍ରମ ବିନିମୟ ନିୟମ ଗୁଣନ ପ୍ରକ୍ରିୟା ପାଳନ କରେ। ସେମିତି ଭାଗ କ୍ରିୟାରେ ଯଦି ନେବା, ଠିକ୍ ଅଛି, ଭାଗ କ୍ରିୟାରେ ଯଦି ନେବା, ଏଠି ମଧ୍ୟ ହେବନି, କାରଣ ଏକୁ ବିରେ ଭାଗ କରିବା ଯାହା, ବିକୁ ଏରେ ଭାଗ କରିବା ସେୟା ନୁହେଁ। ଠିକ୍ ଅଛି। ତେଣୁ ଏଭଳି ଭାବେ ଆମେ ଅନ୍ୟାନ୍ୟ ସଂଖ୍ୟା ସେଟ୍ରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ତୁମେ ମଧ୍ୟ ଭଲ ଭାବରେ ଜାଣିପାରିବ। ଠିକ୍ ଅଛି। ଦେଖିବା ଯଦି ଯୋଗକ୍ରିୟା ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମଧ୍ୟ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, ଯୋଗ କରିବା, ସେ ମଧ୍ୟ ପୂର୍ଣ୍ଣ ସଂଖ୍ୟା, ତେଣୁ କ୍ରମ ବିନିମୟ ନିୟମ ପାଳନ କରେ। ଯଦି a plus b equal to b plus a, ଯଦି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନେବା, ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯଦି a plus b equal to b plus a, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ କ୍ରମ ବିନିମୟ ନିୟମ ପାଳନ କରେ ଯୋଗରେ। ସେମିତି ବିୟୋଗ ପ୍ରକ୍ରିୟା ଦେଖିବା, ବିୟୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସେଟ୍ ହେବନି, ହେବ କି? ଯଦି 2 ଗୋଟେ ସଂଖ୍ୟା, 3 ଗୋଟେ ସଂଖ୍ୟା, 2 ମାଇନସ୍ 3, 2 ମାଇନସ୍ 3 ମାଇନସ୍ 1, 3 ମାଇନସ୍ 2 ହେଲେ 1। ତେଣୁ ବିୟୋଗ ପ୍ରକ୍ରିୟାରେ ଏ ମାଇନସ୍ ବି, ଏଇଟା ବି ମାଇନସ୍ ଏ ହେବ କି? ହେବନି। ତେଣୁ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କିନ୍ତୁ ଯେତେବେଳେ ଗୁଣନ ପ୍ରକ୍ରିୟା ନେବା, a into b equal to b into a, ଠିକ୍ ହେବ ନା ନାହିଁ? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, ତାକୁ ଆମେ ଯଦି ଗୁଣିବା, ତାହେଲେ ସେଇଟା ମଧ୍ୟ କ'ଣ ହେଉଛି? ଏକୁ ବିରେ ଗୁଣିଲେ ଯାହା ହେଉଛି, ବିକୁ ଏରେ ଗୁଣିଲେ ମଧ୍ୟ ସେୟା ଆସିବ, ଠିକ୍ ଆସିବ। କିନ୍ତୁ ଯେତେବେଳେ ଭାଗ କ୍ରିୟା ନେବା, ଭାଗ କ୍ରିୟାରେ ବି ହେବନି, କାରଣ ଏ ହରଣ ବି, ଏଠି ବି ହରଣ ଏ ସମାନ ଆସିବ କି? ହେବନି କେବେ। କାରଣ ଏଇଟା ଯଦି 6, ଏଟା 2 ନେଉଛେ, 6କୁ 2ରେ ଭାଗ କଲେ 3, କିନ୍ତୁ ଏଟା 2 ହରଣ 6 କଲେ 1/3 ଆସିବ। ତେଣୁ ଏଠି ମଧ୍ୟ କ'ଣ ହେଉଛି? କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଏଇଭଳି ଭାବରେ ଆମେ ପରିମେୟ ସଂଖ୍ୟା ସେଟ୍ରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ତୁମେମାନେ ପରୀକ୍ଷା କରି ଦେଖିପାରିବ। ତାପରେ ଆସିବ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆସୁଛି ଗୋଟେ, ଯେତେବେଳେ ଦେଖିବା ସହଯୋଗୀ ନିୟମ, ସହଯୋଗୀ ନିୟମରେ ଆସିଲା ମନେକର ସ୍ୱାଭାବିକ ସଂଖ୍ୟା ସେଟ୍ରେ ଦେଖିବା, ମନେକର A plus B, A plus B plus C equal to A plus A plus B plus C। ଦେଖିବା ଆମେ ତିନୋଟି ସଂଖ୍ୟା ନେଇଯିବା, ଏ ବି ସି, ତିନୋଟି ସ୍ୱାଭାବିକ ସଂଖ୍ୟା ନେଇଯିବା। ଠିକ୍ ଅଛି, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆମେ ନେଇଯିବା। ଠିକ୍ ଅଛି, ମନେକର ଏଇଟା 2, ଏଇଟା 3, ଏଇଟା 4। 2ରେ 3 ମିଶାଇଲେ 5, 5ରେ 4 ମିଶାଇଲେ କେତେ? 9। ଏଇଠି ଦେଖିବା ଆଗେ 3ରେ 4 ମିଶାଇ ଦେବା 7, 7ରେ 2 ମିଶାଇଲେ କେତେ? 9। ଠିକ୍ ଅଛି, ତେଣୁ ସହଯୋଗୀ ନିୟମ ଯୋଗ ପ୍ରକ୍ରିୟାରେ ପାଳନ କରେ। ସେମିତି ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଆଉ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ, ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତେଣୁ ଦେଖିବା କେବଳ ଯୋଗ ଏବଂ ଗୁଣନ। ଯୋଗ ଏବଂ ଗୁଣନ ଯଦି ଦେଖୁଛେ, ଏଟା ବିୟୋଗରେ ଦେଖିଥାନ୍ତେ ମନେକର A minus B minus C, ଏଠି ସେମିତି A minus B minus C, ଏଇଟା ସମ୍ଭବ ନୁହେଁ। ତୁମେ ପରୀକ୍ଷା କରିପାରିବ ଯେକୌଣସି ତିନୋଟି ସଂଖ୍ୟା ନେଇ ଆଗେ ଏରୁ ବି ବିୟୋଗ କରିବା, ତାପରେ ମାଇନସ୍ ସି। ମନେକର ଏଇଟା 5, ଏଇଟା 4, ଏଇଟା ମନେକର 1। 5ରୁ 4 ଗଲେ କେତେ ଆସିଲା? 1। 1 ମାଇନସ୍ 1 କେତେ ଆସିଲା? 0। ଠିକ୍ ଅଛି, କିନ୍ତୁ ଏଇଠି ଯଦି ଦେଖିବା ଏଇଟା 5 ମାଇନସ୍ 4 ମାଇନସ୍ 1, 4ରୁ 1 ଗଲେ କେତେ? 3, 5ରୁ 3 ଗଲେ 2। ଠିକ୍ ଅଛି, ସମାନ ଆସିଲା କି? ତେଣୁ ସମାନ ଆସିବ ନାହିଁ। ଠିକ୍ ଅଛି, ତେଣୁ ଏଭଳି ଭାବରେ ଆମେ ଅନ୍ୟାନ୍ୟ ଯେଉଁ ସଂଖ୍ୟା ସେଟ୍ରେ ମଧ୍ୟ ଏ ନିୟମ ପାଳନ କରେ କି ନାହିଁ ପରୀକ୍ଷା କରିପାରିବା। ତାପରେ ଆସିବ ଦେଖିବା ଶୂନର ତାତ୍ପର୍ଯ୍ୟ। ଶୂନ ଏକମାତ୍ର ସଂଖ୍ୟା ଯାହାକୁ କୌଣସି ସଂଖ୍ୟାରେ ଆମେ ଯଦି ଯୋଗ କରୁଛେ ତାହେଲେ ସେଇ ସଂଖ୍ୟା ହେଇକି ରହୁଛି, କିନ୍ତୁ ଯଦି ଗୁଣନ କରିଦେଉଛେ, ଯେକୌଣସି ସଂଖ୍ୟାକୁ ଆମେ ଯଦି ଶୂନରେ ଗୁଣନ କରିଦେଉଛେ ତାହେଲେ ଗୁଣଫଳ ଶୂନ ହେଇଯାଉଛି। ଆଉ ଯଦି ଭାଗ କରିଦେଉଛେ, କୌଣସି ସଂଖ୍ୟାକୁ ଯଦି ଶୂନ ଦ୍ୱାରା ଭାଗ କରିବା ତାହେଲେ ଭାଗ ପ୍ରକ୍ରିୟା ହୋଇପାରିବ ନାହିଁ। ଆଉ ଯଦି କୌଣସି ସଂଖ୍ୟାରୁ ଶୂନ ଯଦି ଆମେ ବିୟୋଗ କରୁଛେ ତାହେଲେ ବିୟୋଗ ଫଳ ମଧ୍ୟ ସେଇ ସଂଖ୍ୟା ହେଇକି ରହୁଛି। ଠିକ୍ ଅଛି, ତାହେଲେ ଦେଖିବା ଏ ଯେଉଁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, କାରଣ କୌଣସି ସଂଖ୍ୟା ସେଟ୍ରେ ଯଦି ସଂଖ୍ୟାରେ ଆମେ ଯଦି ଯୋଗ କରିବା ଶୂନ ତାହେଲେ ସେ ଯୋଗଫଳ ସେଇ ସଂଖ୍ୟା ହିଁ ରହୁଛି। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଠିକ୍ ଅଛି, ଯୋଗାତ୍ମକ ଅଭେଦ, ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତାପରେ ଦେଖିବା 1। 1 ସେମିତି କ'ଣ ଦେଖିବା, କୌଣସି ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣିବା ତାହେଲେ ଗୁଣଫଳ କ'ଣ ହେବ? ସେଇ ସଂଖ୍ୟା ରହୁଛି। ତେଣୁ 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। କୌଣସି ସଂଖ୍ୟାର ଗୁଣଫଳ ପରିବର୍ତ୍ତନ ହେଉନି, ତେଣୁ 1କୁ କହନ୍ତି ଗୁଣନାତ୍ମକ ଅଭେଦ, ଶୂନକୁ କହନ୍ତି ଯୋଗାତ୍ମକ ଅଭେଦ। ଠିକ୍ ଅଛି, ତାପରେ ଦେଖିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଲେ କୌଣସି ଗୋଟିଏ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ଯଦି ଯୋଗ କରିଦେବା ତାର ଯୋଗଫଳ କେତେ ଆସିବ? ଶୂନ। ମନେକର ଦେଖିବା ଗୋଟେ 5 ଗୋଟେ ସଂଖ୍ୟା, ତାର ଯୋଗଫଳ ଯଦି କରିବା ମାଇନସ୍ 5 ସହିତ 5 ମାଇନସ୍ 5 କେତେ ଆସିଲା? 0। ତେଣୁ ଗୋଟେ ସଂଖ୍ୟା ଏବଂ ତାର ଯୋଗାତ୍ମକ ବିଲୋମୀ ସହିତ ଯଦି ଯୋଗ କରିବା ତାହେଲେ ସେ ଯୋଗଫଳ କେତେ ହେଇଗଲା? ଶୂନ ହେଇଯାଏ। ଠିକ୍ ଅଛି, ତେଣୁ ଆମେ ଦେଖିପାରିବା ଏକ୍ସର ଯୋଗାତ୍ମକ ବିଲୋମୀ କେତେ ଆସିଲା? ଏକ୍ସର ଯଦି ଯୋଗାତ୍ମକ ବିଲୋମୀ ନେଉଛେ, ଯୋଗାତ୍ମକ ବିଲୋମୀ, ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଏକ୍ସ। ଠିକ୍ ଅଛି, ତେଣୁ ସେମିତି ଯଦି ମାଇନସ୍ ୱାଇ ତାର ଯୋଗାତ୍ମକ ବିଲୋମୀ କେତେ ଆସିବ? ୱାଇ। ଠିକ୍ ଅଛି, ତେଣୁ କେବଳ ଶୂନର ଯୋଗାତ୍ମକ ବିଲୋମୀ ଶୂନ, କାରଣ ସେ ତ ମାଇନସ୍ ଶୂନ କହିବାନି, ତେଣୁ ଶୂନର ଯୋଗାତ୍ମକ ବିଲୋମୀ ସେ ଶୂନ। ଆଉ ଯେକୌଣସି ସଂଖ୍ୟାରେ ତାର ଯୋଗାତ୍ମକ ବିଲୋମୀ କହିଲେ ତାର କେବଳ ସାଇନ୍ ଚେଞ୍ଜ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ଠିକ୍ ଅଛି, ତାପରେ ଦେଖିବା ବ୍ୟୁତ୍ପକ୍ରମ। ବ୍ୟୁତ୍ପକ୍ରମ କହିଲେ ଗୋଟିଏ ସଂଖ୍ୟାର ବ୍ୟୁତ୍ପକ୍ରମ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ଠିକ୍ ଅଛି, ମନେକର ଏକ୍ସର ଗୁଣନାତ୍ମକ ବିଲୋମୀ, ଏକ୍ସର ଗୁଣନାତ୍ମକ ବିଲୋମୀ ଯଦି କହୁଛେ ସେଟା କେତେ? 1/x। ମନେକର ଗୋଟେ 5 ଗୋଟେ ସଂଖ୍ୟା ନେଉଛେ, ତାର ଗୁଣନାତ୍ମକ ବିଲୋମୀ କେତେ? 1/5।
ଯଦି ମନେକର 2/3, 2/3 ଗୁଣନାତ୍ମକ ବିଲୋମୀ କେତେ ହେବ? 3/2। କିନ୍ତୁ ଯଦି ଶୂନ ନେଇଯିବା, ଶୂନର ଗୁଣନାତ୍ମକ ବିଲୋମୀ କେତେ? 1/0 କହିପାରିବାନି। ଠିକ୍ ଅଛି। ତେଣୁ ଶୂନର ଗୁଣନାତ୍ମକ ବିଲୋମୀ ଏଠି ନାହିଁ। ଠିକ୍ ଅଛି। କାରଣ ଶୂନର ଗୁଣନାତ୍ମକ ବିଲୋମୀ କୌଣସି ସଂଖ୍ୟାର ଶୂନର ଗୁଣନାତ୍ମକ 1/0 ତ କଲେ ନିରର୍ଥକ ହେଇଗଲା। କାରଣ ଗୁଣନାତ୍ମକ ଯେମିତି ଯୋଗାତ୍ମକ ବିଲୋମୀ ହେଲେ ଗୋଟିଏ ସଂଖ୍ୟା ତା'ର ଯୋଗାତ୍ମକ ବିଲୋମୀ ଯୋଗ କଲେ 0 ହେବ, ସେମିତି ଗୁଣନାତ୍ମକ ବିଲୋମୀ କଲେ ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ତାର ଗୁଣନାତ୍ମକ ବିଲୋମୀ 1/x ଗୁଣିଲେ କେତେ? 1। ତେଣୁ ଗୋଟିଏ ସଂଖ୍ୟା ଏବଂ ତାର ଗୁଣନାତ୍ମକ ବିଲୋମୀ ଯଦି ଗୁଣନ କରାଯାଏ, ତାହେଲେ ଗୁଣଫଳ ସବୁବେଳେ କେତେ ହେବ? 1 ହେବ। ତେଣୁ ଜିରୋର ଗୁଣନାତ୍ମକ ବିଲୋମୀ କିଛି ନାହିଁ, କାରଣ ଜିରୋକୁ କୌଣସି ସଂଖ୍ୟାରେ ଗୁଣିଲେ 1 ହୋଇପାରିବ କି? ହେଇପାରିବନି। ତେଣୁ ଜିରୋର ଗୁଣନାତ୍ମକ ବିଲୋମୀ ନାହିଁ। ଠିକ୍ ଅଛି। ତାପରେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମରେ ଆମେ ଦେଖିବା ବଣ୍ଟନ ନିୟମ ଗୋଟେ ଇମ୍ପୋର୍ଟାଣ୍ଟ ନିୟମ ଆମର A into B plus C equal to ଆମେ କହିପାରିବା ଏ ଇଣ୍ଟୁ ବି। ଏକୁ ଏଠି କ'ଣ ହେଉଛି? ଗୁଣ ଯୋଗ ପ୍ରକ୍ରିୟା ଗୁଣନରେ ବଣ୍ଟନ କରୁଛେ A into B plus C। ତେଣୁ ଏ ଇଣ୍ଟୁ ବି ପ୍ଲସ୍ ଆମେ କହିପାରିବା ଏ ଇଣ୍ଟୁ ସି। ଏଇଟା ହେଉଛି ବଣ୍ଟନ ନିୟମ। ଠିକ୍ ଅଛି। ତେଣୁ ଆମେ ଯେକୌଣସି ତିନୋଟି ସଂଖ୍ୟା ନେଇ ଏଭଳି ଭାବରେ ଆମେ ବଣ୍ଟନ ନିୟମକୁ ଆମେ ପରୀକ୍ଷା ଦ୍ୱାରା ପରୀକ୍ଷା କରିପାରିବା। ଠିକ୍ ଅଛି। ତେଣୁ ଏସବୁ ନିୟମ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବେ ଏବଂ ଏହା ପରବର୍ତ୍ତୀ ସମୟରେ ଅନୁଶୀଳନୀ ଆମେ ପ୍ରୟୋଗ କରି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ଆଜିର କ୍ଲାସ୍ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅନୁଶୀଳନୀର ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। Thank you.